ମୂଷା ଖାଇଗଲେ 581 କେଜିର ଗଞ୍ଜେଇ, ପୁଲିସ ହେଲେ ନାକେଦମ। ତେବେ ଯେଉଁଠି ପୁଲିସକୁ ଦେଖିଲେ ଭଲ ଭଲ ଲୋକଙ୍କର ଝାଳ ବୋହିଯାଏ, ସେଠି ସାମାନ୍ୟ ମୂଷା କିନ୍ତୁ ପୁଲିସକୁ ନାକେଦମ କରିଦେଇଛି। ପୁଲିସ ନାକତଳୁ ଗଞ୍ଜେଇ ଚୋରି କରି ଖାଇଯାଇଛି ମୂଷା। ହେଲେ କିଛି କରିପାରିନାହିଁ ଖାକି ବର୍ଦ୍ଦି ଅଫିସର ଓ କର୍ମଚାରୀ। ପୁଲିସ ହେଫାଜତରେ ଥିବା ପ୍ରାୟ 581 କେଜି ଗଞ୍ଜେଇକୁ ମୂଷା ଖାଇସାରିଥିବା ବେଳେ ପୁଲିସ ହାତ ଏବେ ଖାଲି। କୋର୍ଟରେ ମୂଷା ନାଁ ନେଇ ପୁଲିସ ନିଜ ଅସହାୟତା ପ୍ରକାଶ କରିଥିବା ବେଳେ ଏହାର ପ୍ରମାଣ ମାଗିଛନ୍ତି କୋର୍ଟ। ଏପରି ଅଜବ ଘଟଣା ଉତ୍ତରପ୍ରଦେଶର ମଥୁରାରେ ଘଟିଛି। ସୂଚନା ଅନୁସାରେ ମଥୁରା ଅଞ୍ଚଳର ଶେରଗଡ଼ ଏବଂ ହାଇୱେ ପୁଲିସ ଷ୍ଟେସନ ଅଧୀନରୁ ଦୁଇଟି ମାମଲାରେ ପ୍ରାୟ 581 କେଜି ଗଞ୍ଜେଇ ଜବତ କରାଯାଇଥିଲା। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷରୁ ଅଧିକ ହେବ ବୋଲି ଜଣାଯାଇଛି। ଉକ୍ତ ଗଞ୍ଜେଇକୁ ମଥୁରା ପୁଲିସ ଷ୍ଟେସନ ଗୋଦାମରେ ରଖାଯାଇଥିଲା। କୋର୍ଟରେ ଏନେଇ ଜବତ ଗଞ୍ଜେଇର ସାମ୍ପଲ ବି ପ୍ରଡ୍ୟୁସ୍ କରାଯାଇଥିଲା। ହେଲେ କିଛିଦିନ ପୂର୍ବେ କୋର୍ଟରେ ଜବତ ସମସ୍ତ ଗଞ୍ଜେଇ ପ୍ରଡ୍ୟୁସ୍ କରିବାର ଅର୍ଡର ଥିଲା। ଏହା ଶୁଣି ପୁଲିସ ହାଲାତ ଖରାପ ହୋଇଯାଇଥିଲା, କାରଣ ପୁଲିସ ଗୋଦାମ ଘରେ ଥିବା ଗଞ୍ଜେଇକୁ ମୂଷା ଖାଇ ସଫା କରିସାରିଥିବା ବେଳେ ଏବେ ପ୍ରମାଣ ସ୍ୱରୂପ କେବଳ ବସ୍ତା ପଡ଼ି ରହିଛି। ତେବେ ପୁଲିସ ପକ୍ଷରୁ ଏନେଇ କୋର୍ଟକୁ ଅବଗତ କରାଯାଇଥିବା ବେଳେ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲା। ଏହା କିପରି ସମ୍ଭବ ହେଲା ବୋଲି ପଚାରିବା ସହ ପୁଲିସର ଦାୟିତ୍ୱହୀନତାକୁ ଦାୟୀ କରି ବର୍ଷିଥିଲେ। ଏଥିସହିତ ମୂଷା ସବୁ ଗଞ୍ଜେଇ ଖାଇଦେଇଥିବାର ପ୍ରମାଣ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀ 26 ତାରିଖରେ ଏହାର ଶୁଣାଣି ରହିଛି। ଏଥିସହିତ ଆଗାମୀ ଦିନରେ ଏପରି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଧ୍ୟାନ ଦେବାକୁ ଓ ତୁରନ୍ତ ଥାନା ଗୋଦାମରୁ ମୂଷାକୁ ବାହାର କରିବା ପାଇଁ କୋର୍ଟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।